ଫାଇନାଲି ଆମେ ଆଜି ବାହାରିଛୁ ଧଉଳିଗିରି। ଆପଣମାନେ ତ ଜାଣିଥିବେ ଧଉଳିର ଇତିହାସ କ'ଣ। ଇତିହାସ କୁହେ ଯେ ଏଇଠାରେ ହୋଇଥିଲା ମଗଧ ସମ୍ରାଟ ଅଶୋକ ଏବଂ କଳିଙ୍ଗ ସମ୍ରାଟଙ୍କ ମଧ୍ୟରେ ଯୁଦ୍ଧ। ଆପଣମାନେ ଜାଣିଥିବେ, ଏଇ ଯୁଦ୍ଧ ଏତେ ଭୟାନକ ହୋଇଥିଲା ଯେ କେବଳ ମୃତ ଶରୀର ହିଁ ମୃତ ଶରୀର ପଡ଼ିଥିଲା। ଏଇଠାରେ ଦୟା ନଦୀ ଜଳ ରକ୍ତରଞ୍ଜିତ ହୋଇ ଉଠିଥିଲା। ଦୟା ନଦୀ ଜଳ ପୁରା ଲାଲ ରକ୍ତରେ ପରିଣତ ହୋଇ ଉଠିଥିଲା। ଶେଷରେ ମଗଧ ସମ୍ରାଟ ଅଶୋକଙ୍କର ବିଜୟ ହୋଇଥିଲା ଏବଂ କଳିଙ୍ଗ ସମ୍ରାଟଙ୍କର ହାର ହୋଇଥିଲା। ଆପଣମାନେ ଜାଣିଥିବେ, ଆଗକାଳ ଯୁଗରେ କଳିଙ୍ଗ ମାନେ ଏବେକା ଯୁଗରେ ଓଡ଼ିଶା, ଯେଉଁଠିକି ରାଜା ଅଶୋକ ଧର୍ମାଶୋକରେ ପରିଣତ ହୋଇଥିଲେ। ଚଣ୍ଡା ଅଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ ଏଇଠାରେ ରାଜା ଅଶୋକ। ଚାଲନ୍ତୁ ଯିବା, ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ ଧଉଳିଗିରି କେମିତି। ଆମେ ଆସି ପହଞ୍ଚି ଯାଇଛୁ ଧଉଳିଗିରି ପାହାଡ଼ ତଳେ। ବାଇକ୍ ପ୍ରଥମେ ଷ୍ଟାଣ୍ଡରେ ରଖିବାକୁ ଯାଉଛୁ। ଷ୍ଟାଣ୍ଡରେ ବାଇକ୍ ରଖି 20 ଟଙ୍କାର
ହ୍ୟାଲୋ ଭାଇ, ନମସ୍କାର, କେମିତି ଅଛନ୍ତି? ମୁଁ ରାଜେଶ, welcome କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା ଟ୍ରାଭେଲର ଡବଲ ଆର କୁ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡିଓ ସହିତ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଧଉଳିଗିରି, ଯୋଉଟା କି ଶାନ୍ତି ସ୍ତୂପ ନାମରେ ପରିଚିତ, ଯୋଉଠିକି କଳିଙ୍ଗ ଯୁଦ୍ଧ ହୋଇଥିଲା ବୋଲି ଇତିହାସ କୁହେ। ବର୍ତ୍ତମାନ ପାଇଁ ଆମେ ଆଜି ଆସି ଗାଡି ଷ୍ଟାଣ୍ଡରେ ରଖିଦେଇଛୁ, ମାତ୍ର 20 ଟଙ୍କା ଗୋଟେ ଗାଡି ପିଛା। ଏବଂ ଆମର ଇଏ ହଉଛନ୍ତି ଓଡ଼ିଶା ଟ୍ରାଭେଲର ର ଗ୍ୟାଙ୍ଗ ର ସବୁ ରାଇଡର ମାନେ। ବର୍ତ୍ତମାନ ପ୍ରୋ ରାଇଡର କୁଲୁ, ଯିଏକି ଥକି ଯାଇଛନ୍ତି ରାଇଡିଂ କରିକି। ବର୍ତ୍ତମାନ ପାଇଁ ଆମେ ଚାଲନ୍ତୁ ଯିବା, ଦେଖିବା ପାହାଡ ଉପରକୁ।
ଯେହେତୁ ଆମେ ଏତେ ବାଟରୁ ବାଇକ୍ ଡ୍ରାଇଭିଂ କରିକି ଆସିଥିଲୁ, ତ ସମସ୍ତେ କହିଥିଲେ ଏକ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ। ତ ଆମେ ପହଞ୍ଚିଥିଲୁ ସେ ପାଖରେ ଥିବା ଏକ କୋଲ୍ଡ ଡ୍ରିଙ୍କସ୍ ଦୋକାନରେ। ହେଲେ ପଇସା କିଏ ଦେବ, ସେଇଟା କେହି ଭାବିନଥିଲେ। ଫାଇନାଲି ମଣ୍ଟୁଙ୍କ ତରଫରୁ କୋଲ୍ଡ ଡ୍ରିଙ୍କସ୍ ମିଳିଗଲା।
ଆସିଛୁ ଧଉଳି, ଏବେ ବି ପିଚୁ ବାଟା।
ମଣ୍ଟୁ ଏକ ଡାଇଲଗ ମାରିଥିଲେ। ତାପରେ ଆମେ ବାହାରିଥିଲୁ ଧଉଳିଗିରି ଅଭିମୁଖେ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଧଉଳିଗିରି ଉପରେ। ଆମ ଦେଖନ୍ତୁ ମୋ ପଛରେ ଧଉଳିଗିରି।
ଦେଖନ୍ତୁ, ଏହି ଦୟା ନଦୀ କୂଳେ ହୋଇଥିଲା କଳିଙ୍ଗ ଯୁଦ୍ଧ। ଏହି ଦୟା ନଦୀର ଜଳ ରକ୍ତରଞ୍ଜିତ ହୋଇ ଉଠିଥିଲା। ଶେଷରେ କଳିଙ୍ଗ ଯୁଦ୍ଧ ସରିଲା ଏବଂ ରାଜା ଅଶୋକଙ୍କର ବିଜୟ ହେଲା। ତ ଧଉଳି ପାହାଡ଼ ଉପରେ ଶାନ୍ତି ସ୍ତୂପ ନିର୍ମିତ କ'ଣ ପାଇଁ କରାଗଲା? ଇତିହାସ କୁହେ ଯେ ରାଜା ଅଶୋକ ଯେତେବେଳେ ଯୁଦ୍ଧ ସରିଲା ପରେ ପାଖ ଗାଁ ନିକଟକୁ ବାହାରିଥିଲେ, ତ ଯୁଆଡ଼େ ଦେଖିଲେ ସିଆଡ଼େ ଖାଲି କାନ୍ଦ ବୋବାଳିରେ ପଡ଼ି ଉଠିଥିଲା ଏବଂ ଏତେ ଶବ ଦେଖିକି ସେ ବି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାପରେ ରାଜା ଅଶୋକ ଭାବିଥିଲେ, ବାସ୍, ବହୁତ ହେଇଗଲା ଯୁଦ୍ଧ, ଏବେ ମୁଁ ଚାହୁଁଛି ବାସ୍ ଟିକେ ଶାନ୍ତି। ତ ଏଇ ଶାନ୍ତି ମିଳିବ କେଉଁଠୁ? ତ ସେ ବାହାରିଥିଲେ ବୌଦ୍ଧଦେବଙ୍କର ସବୁଠୁ ଶ୍ରେଷ୍ଠ ଶିଷ୍ୟ ତାଙ୍କ ପାଖକୁ ଓ ତାଙ୍କ ପରାମର୍ଶ ନେଇ ସେ ଧଉଳିଗିରି ପାହାଡ଼ ଉପରେ ଏକ ଶାନ୍ତି ସ୍ତୂପ ନିର୍ମିତ କରିଥିଲେ, ଯେଉଁଟାକି ସେ ଯୁଦ୍ଧରେ ପ୍ରାଣ ହରାଇଥିବା ସୈନିକମାନଙ୍କର ସ୍ମୃତିପୀଠ ନାମରେ ବି ପରିଚିତ। ଏହା ଫଳରେ ଏହିଠାରେ ରାଜା ଅଶୋକା ଚଣ୍ଡା ଅଶୋକାରୁ ଧର୍ମ ଅଶୋକାରେ ପରିଣତ ହୋଇଥିଲେ। ଆଉ ସତରେ ଆପଣ ଏଇ ଜାଗାକୁ ଆସିବେ, ଏ ଜାଗାରେ ଏତେ ଥଣ୍ଡା ପବନ ଏବଂ ଏତେ ଶାନ୍ତି, ସତରେ ଜାଣିବେ ଯେ ଏଇଟା ଶାନ୍ତି ସ୍ତୂପ।
এখানে।
ଏଇ ଧଉଳି ପାହାଡ଼ର ଟିକେ ତଳକୁ ଆସିଲେ ଆପଣ ଏକ ଶୈବପୀଠ ଦେଖିବେ, ଯେଉଁଠାର ଏତେ ସୁନ୍ଦର ମନ୍ଦିର, ବାବା ଧବଳେଶ୍ୱରଙ୍କ ମନ୍ଦିର। ଆପଣ ଏଠାକୁ ଆସିବେ ଆଉ ଦେଖିବେ ଏଠାକାର ଭ୍ୟୁ। ଆଉ ଆପଣ ଏଠାକାର ଦେଖିବେ ଯେଉଁ ଶିବଙ୍କର ଯେଉଁ ଅଛି ମୂର୍ତ୍ତିଟେ, ଆପଣ ଏହାକୁ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ଏଠାକାର ଭ୍ୟୁ ସତରେ ସୌନ୍ଦର୍ଯ୍ୟମୟ। ଆଉ ଚାଲନ୍ତୁ ଦେଖିବା ଓ ଏନ୍ଜୟ କରିବା।
ଫାଇନାଲି ଧଉଳି ବୁଲି ସାରିଲା ପରେ ଆମେ ଯାଉଛୁ ଧଉଳିର ତଳେ ଥିବା ଏକ ପାର୍କକୁ। ଚାଲନ୍ତୁ ଯିବା, ପାର୍କ ଦେଖିବାକୁ ଭଳି ଭାବେ। ଦେଖନ୍ତୁ, ପାର୍କଟି କୋଉ ଭଳିଆ ସୁନ୍ଦର ଦେଖାଯାଉଛି। ଆପଣ ଦେଖିପାରୁଥିବେ ପାର୍କଟିର ଭିଉ କୋଉ ଭଳିଆ ଭାବେ ଆସୁଛି। ଆଉ ବର୍ତ୍ତମାନ ପାର୍କ ବୁଲା ସରିଛି ଆମର, ତାପରେ ଆମେ ବାହାରିବୁ ଘରକୁ। ଆଉ ଭିଡିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।